ନମସ୍କାର ସାଙ୍ଗମାନେ। ଇସ୍ରୋ ପୁଣି ଏକ ସରପ୍ରାଇଜ୍ ଦେଇଛି। ଯେମିତିକି ଆପଣମାନଙ୍କର ମନେ ଥିବ, 23 ଅଗଷ୍ଟରେ ବିକ୍ରମ ଲ୍ୟାଣ୍ଡର ଯାହାକୁ ବହୁତ ଭଲ ଭାବରେ ଅବତରଣ କରାଯାଇଥିଲା ଚନ୍ଦ୍ରପୃଷ୍ଠରେ, ସମସ୍ତେ ସିଧା ପ୍ରସାରଣରେ ଦେଖିଥିଲେ। କିନ୍ତୁ ଆପଣ ଜାଣିବା ଦରକାର କି ଏହାକୁ ଅବତରଣ କଲା ପରେ ଆମେ ସମସ୍ତେ ଭାବିଥିଲୁ ଯେଉଁ ରୋଭର ସେଠାରୁ ବାହାରି ଆସି ଚନ୍ଦ୍ରପୃଷ୍ଠରେ ଚାଲିବ ଏବଂ ଯେଉଁ ଲ୍ୟାଣ୍ଡର, ଯାହାକି ଶିବ ଶକ୍ତି ପଏଣ୍ଟ କୁହାଯାଏ, ଏହା ସେହିଠାରେ ହିଁ ରହିବ ଆଉ ସେଠାରୁ କୁଆଡ଼େ ହଲିବ ନାହିଁ। କିନ୍ତୁ ଇସ୍ରୋ କ'ଣ କଲା ନା ସେଠାରେ ଲ୍ୟାଣ୍ଡରକୁ ପୁଣି ଥରେ ଆକ୍ଟିଭେଟ୍ କରିଦେଲା, ଏହାର ଇଞ୍ଜିନକୁ ଆକ୍ଟିଭେଟ୍ କରିଦେଲେ। ଆପଣ ଜାଣିଥିବେ, ଏଠାରେ ଚାରୋଟି ଇଞ୍ଜିନ୍ ଲାଗିଥାଏ। ସେସବୁକୁ ପୁଣି ଥରେ ରିଆକ୍ଟିଭେଟ୍ କରି ଲ୍ୟାଣ୍ଡରକୁ ପୁଣି ଥରେ ଉପରକୁ ଉଠେଇ ଅନ୍ୟ ଏକ ସ୍ଥାନରେ ସଫ୍ଟ ଲ୍ୟାଣ୍ଡିଂ କଲେ। ବହୁତ ମଜାଦାର କାହାଣୀ, ଏହା ଉପରେ ଆପଣଙ୍କୁ ବିଶଦ ଭାବରେ କହିବି। 2019ରେ ଯେଉଁ ଲ୍ୟାଣ୍ଡର, ସେଥିରେ ପାଞ୍ଚଟି ଇଞ୍ଜିନ୍ ଲାଗିଥିଲା, ତାହାକୁ ପୁଣି ଚାରି ଇଞ୍ଜିନ୍କୁ ନେଇ ଆସିଲୁ। ସେହି ସବୁ ବିଷୟରେ ଆପଣଙ୍କୁ କହିବି। ଚାଲନ୍ତୁ ଆରମ୍ଭ କରିବା। ସର୍ବପ୍ରଥମେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋ ଏହା କହିଛି କି ବିକ୍ରମ ଲ୍ୟାଣ୍ଡରକୁ ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ କରାଯାଇଛି। କୁହାଯାଉଛି କି ଯେଉଁଠାରେ ବିକ୍ରମ ଲ୍ୟାଣ୍ଡ କରାଯାଇଥିଲା, ସେହି ସ୍ଥାନକୁ ଶିବ ଶକ୍ତି ପଏଣ୍ଟ କୁହାଯାଏ। ଏହାଠାରୁ ପ୍ରାୟ 30ରୁ 40 ସେଣ୍ଟିମିଟର ଦୂରକୁ ଯାଇ ପୁଣି ଥରେ ଲ୍ୟାଣ୍ଡିଂ କରାଯାଇଛି। ଆମର ଭାବନା କ'ଣ ଥିଲା, ବିକ୍ରମ ଲ୍ୟାଣ୍ଡରକୁ ଥରେ ସଫ୍ଟ ଲ୍ୟାଣ୍ଡ କରାଯିବ, କିନ୍ତୁ ଏହା କେହି ବି ଭାବିନଥିଲେ କି ବିକ୍ରମ ଲ୍ୟାଣ୍ଡରକୁ ପୁଣି ଥରେ ସଫ୍ଟ ଲ୍ୟାଣ୍ଡିଂ କରାଯିବ। ଏହା ପ୍ରଥମେ ପ୍ରାୟ 40 ସେଣ୍ଟିମିଟର ଉପରକୁ ଯାଇ 30ରୁ 40 ସେଣ୍ଟିମିଟର ଦୂରରେ ସଫ୍ଟ ଲ୍ୟାଣ୍ଡିଂ କଲା। ଆଉ ଯେଉଁ ପ୍ରଜ୍ଞାନ ରୋଭର କଥା ଆପଣ ଜାଣିଥିବେ, 3 ଦିନ ପୂର୍ବରୁ ଖବର ଆସିଥିଲା କି ସ୍ଲିପ୍ ମୋଡ଼ରେ ଆକ୍ଟିଭେଟ୍ କରିଦିଆଯାଇଛି, ଯାହାକି ପୁଣି ଥରେ ସେଠାରେ ଦିନ ହେବ, ଲ୍ୟାଣ୍ଡର ଡେ ଆରମ୍ଭ ହେବ, ସେତେବେଳେ ତାକୁ ଆକ୍ଟିଭେଟ୍ କରିବାକୁ ଚେଷ୍ଟା କରାଯିବ। କିନ୍ତୁ ପ୍ରଶ୍ନ ଏଠାରେ ଉଠେ କି ଏହା ଏତେ ବଡ଼ ଖବର କ'ଣ ପାଇଁ, ଏହା ଏତେ ବଡ଼ ଆଚିଭମେଣ୍ଟ କ'ଣ ପାଇଁ କୁହାଯାଉଛି? ଦେଖନ୍ତୁ, ଏହାର ସିମ୍ପଲ୍ ଅର୍ଥ ଏହା ହେଲା କି ଯଦି ଆମେ କିଛି ଜିନିଷକୁ ଲ୍ୟାଣ୍ଡ କରାଇ ପାରିବା, ତେବେ ଆମ ପାଖରେ ଏମିତି କ୍ଷମତା ଆସିଲା କି ତାକୁ ପୁଣି ଆମେ ପୃଥିବୀ ପୃଷ୍ଠକୁ ଆଣିବାର କ୍ଷମତା ଆଗକୁ ଆସୁଥିବା ମିଶନରେ ଆମ ପାଖକୁ ଆସିଯାଇଥିବ। ଆପଣଙ୍କୁ ଜଣାଅଛି କି ନା ଆମର ଆଗକୁ ଯାଇକି ଏହି ଯୋଜନା ହେବ କି ଯାହା ସାମ୍ପଲ୍ ମିଶନ ରିଟର୍ଣ୍ଣ ଚନ୍ଦ୍ରପୃଷ୍ଠକୁ ପ୍ରଥମେ ଆମେ ଲ୍ୟାଣ୍ଡର ପଠାଇବା, ରୋଭର ପଠାଇବା ଓ ସେଠାରେ ଯେଉଁ ପଥର ସବୁ ଅଛି ସେସବୁ ଆମେ ଏକାଠି କରି ଆମେ ପୃଥିବୀ ପୃଷ୍ଠକୁ ଆଣିବା। ଏହା ଆଗକୁ ମିଶନରେ ଚେଷ୍ଟା କରାଯିବ। ବର୍ତ୍ତମାନ ତ ତାହା ସମ୍ଭବ ହେବ ନାହିଁ। ଠିକ୍ ଅଛି, ଏହା ସେମିତି ତିଆରି କରାଯାଇ ନାହିଁ। ଆମେ ଯଦି ଦେଖିବା, ମିଶନ ପ୍ଲାନ୍ ତ ଅଫିସିଆଲି କିଛି ଘୋଷଣା କରାଯାଇ ନାହିଁ କି ଚନ୍ଦ୍ରୟାନ 4 ବା ଚନ୍ଦ୍ରୟାନ 5 ବିଷୟରେ। କିନ୍ତୁ ଆଗକୁ ଗଗନୟାନ ପ୍ଲାନ୍ ପ୍ରୋଜେକ୍ଟ ହେବାର ଅଛି। କୁହାଯାଉଅଛି କି ଆପଣ ଜାଣିଥିବା ଦରକାର କି 400 କିଲୋମିଟର ପର୍ ଆୱାର ଯେଉଁ ସ୍ପେସ୍ ଅଛି, ସେଠାକୁ ନିଆଯିବ ଆଉ କ୍ରୁକୁ। ଏହା 3 ଦିନ ଧରି ମିଶନ ହେବ ଓ ସବୁଠାରୁ ବଡ଼ କଥା, ଏହା ପୁଣି ଥରେ ପୃଥିବୀକୁ ଆଣିବା ପାଇଁ ଚେଷ୍ଟା କରାଯିବ। ଏମିତିକି ମୁଁ ଆପଣଙ୍କୁ କହି ରଖିବି, ଚାଇନା ଏହାକୁ ଅଲରେଡ଼ି କରି ଦେଖେଇଛି ଏବଂ ଏହାକୁ ସାମ୍ପଲ୍ ରିଟର୍ଣ୍ଣ ମିଶନ ବୋଲି କୁହାଯାଏ। ଚାଇନା 2024 ମସିହାରେ ଚେଙ୍ଗିଜ୍ 6 ମାଧ୍ୟମରେ ଆଉ କରିବାର ଯୋଜନା ଅଛି। ସେଥିପାଇଁ ଆମ ପାଇଁ ବି ଏହା ଗୁରୁତ୍ୱପୂର୍ଣ୍ଣ ହୋଇଯାଇଛି କି ଆମେ ବି ଆଗକୁ ଯାଇଛି ଆମେ ସଫଳତାପୂର୍ବକ ସଫଳ ଏହା ଉପରେ ହାସଲ ଯେମିତି କରିପାରିବା। ଯାହା ପର୍ଯ୍ୟନ୍ତ ନାସାର କଥା, ଆପଣ ଜାଣନ୍ତି କି ଆର୍ଟେମିସ୍ 3 ମିଶନ ଜରିଆରେ ପୁଣି ଥରେ କ୍ରୁଡ୍ ଲୁନାର ଏକ୍ସପ୍ଲୋରେସନ୍ ମିଶନକୁ ଲଞ୍ଚ କରିବ, କିନ୍ତୁ ତାହା 2025 ପରେ ସମ୍ଭବ ହୋଇପାରିବ। ହେଲେ ଏଠାରେ ଆପଣଙ୍କୁ ଇଣ୍ଟରେଷ୍ଟିଂ କଥା କହିବାକୁ ଚାହିଁବି କି ଚନ୍ଦ୍ରୟାନ 2କୁ ଯଦି ଆମେ ଦେଖିବା, 2019 ବାଲା ମିଶନ, ଏଠାରେ ପାଞ୍ଚଟି ଇଞ୍ଜିନ୍ ଲାଗିଥିଲା। ପ୍ରକୃତରେ କ'ଣ ହେଇଛି ନା ମୁଁ ଆପଣଙ୍କୁ କହୁଛି। ଚନ୍ଦ୍ରୟାନ 1 ଯାଇଥିଲା 2008 ମସିହାରେ। ସେତେବେଳେ ଭାବିଥିଲେ କି ଯେତେବେଳେ ଆମର ଚନ୍ଦ୍ରୟାନ 2 ଚାରି ଇଞ୍ଜିନ୍ ଚାଲିବ, କିନ୍ତୁ ଶେଷ ବେଳକୁ 1, 2, 3, 4 ଆଉ ମଝିରେ ଗୋଟିଏ ପାଞ୍ଚଟି ଇଞ୍ଜିନ୍ ଲଗେଇ ଦିଆଗଲା।
ଆଉ ଏହି ପାଞ୍ଚଟି ଇଞ୍ଜିନ୍ ଲଗେଇ ଦିଆଯାଇଥିଲା। ଯେମିତି ଆପଣ ସମସ୍ତଙ୍କୁ ଜଣା କି ଚନ୍ଦ୍ରୟାନ 2 ମିଶନ ଫେଲ୍ ହୋଇଯାଇଥିଲା ଓ ଲ୍ୟାଣ୍ଡର ଯେଉଁଟାକି କ୍ରାସ୍ ହୋଇଯାଇଥିଲା, ଯାହାକୁ କି ଆଜିର ଦିନରେ ଆମେ ତ୍ରିରଙ୍ଗା ପଏଣ୍ଟ ନାମରେ ଜାଣିଛେ। କିନ୍ତୁ ଏହାର ବୈଜ୍ଞାନିକମାନଙ୍କର କହିବା କଥା ଏହାକି ଶେଷ ସମୟରେ ଯେଉଁ ପଞ୍ଚମ ଇଞ୍ଜିନ୍ ଲଗେଇ ଦିଆଯାଇଥିଲା, ତାହା ବାବଦକୁ ବହୁତ କନଫ୍ୟୁଜନ୍ ଆସୁଥିଲା। ଆଉ କେଉଁଠି ନା କେଉଁଠି ଏହି ଯେଉଁ କନଫ୍ୟୁଜନ୍ ହେଉଥିଲା, ସେଥିପାଇଁ ଚନ୍ଦ୍ରୟାନ 2 ମିଶନ ଆମର ସମ୍ପୂର୍ଣ୍ଣ ସଫଳ ହୋଇପାରିନଥିଲା। ସେଥିପାଇଁ ଚନ୍ଦ୍ରୟାନ 3ରେ ବୈଜ୍ଞାନିକମାନେ ଭାବିଲେ ଚାରି ଇଞ୍ଜିନରେ ଯିବାକୁ ପଡ଼ିବ ଓ ଲ୍ୟାଣ୍ଡରରେ ଚାରିଟି ଇଞ୍ଜିନ୍ ସହିତ ଯାଇଛି ଏବଂ ସେଥିପାଇଁ ସଫଳତାପୂର୍ବକ ଲ୍ୟାଣ୍ଡ କରିପାରିଛେ। ଆଉ ପୁନର୍ବାର ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଲ୍ୟାଣ୍ଡିଂ କରିବାରେ ମଧ୍ୟ ଆମେ ପୁଣି ଥରେ ସମର୍ଥ ହୋଇପାରିଛେ। ତ ସାଙ୍ଗମାନେ, ଏଇ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ ବକ୍ସରେ କମେଣ୍ଟ କରି ଜଣାଇବେ। ଆଉ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ଜୟ ହିନ୍ଦ।